ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଜନଧନ ଆକାଉଣ୍ଟଧାରୀଙ୍କୁ ସରକାର ଦେଉଛନ୍ତି 10,000 ଟଙ୍କା, ତୁରନ୍ତ କରନ୍ତୁ ଆବେଦନ। ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ଅଧୀନରେ ପ୍ରାୟ 47 କୋଟି ଲୋକ ନିଜର ଆକାଉଣ୍ଟ ଖୋଲିଛନ୍ତି, କିନ୍ତୁ କୋଟି କୋଟି ଲୋକଙ୍କୁ ଏହି ଆକାଉଣ୍ଟ ମାଧ୍ୟମରେ ମିଳୁଥିବା ଯୋଜନା ବିଷୟରେ ଜାଣିନାହାନ୍ତି। ଜନଧନ ଆକାଉଣ୍ଟଧାରୀଙ୍କୁ 10,000 ଟଙ୍କା ଯୋଗାଉଛନ୍ତି ସରକାର, କିନ୍ତୁ ଏଥିପାଇଁ ଆପଣଙ୍କୁ ନିଜ ବ୍ରାଞ୍ଚରେ ଆବେଦନ କରିବାକୁ ପଡ଼ିବ। ଏହା ବ୍ୟତୀତ ଏହି ଆକାଉଣ୍ଟର ଅନେକ ଫାଇଦା ରହିଛି, ଯେପରିକି ଏହି ଆକାଉଣ୍ଟରେ 1,30,000 ଟଙ୍କା ବୀମା ଉପଲବ୍ଧ। ଯଦି ଆପଣ ମଧ୍ୟ ଏହି ଯୋଜନାଗୁଡ଼ିକ ବିଷୟରେ ଜାଣିନାହାନ୍ତି, ତେବେ ତୁରନ୍ତ ଜାଣନ୍ତୁ ଏବଂ 10,000 ଟଙ୍କା ପାଇଁ ଆବେଦନ କରନ୍ତୁ। ତେବେ ଜନଧନ ଆକାଉଣ୍ଟରେ ଆକାଉଣ୍ଟଧାରୀଙ୍କୁ ଅନେକ ପ୍ରକାରର ସୁବିଧା ଦିଆଯାଏ। ପ୍ରଥମ ସୁବିଧା ହେଉଛି ଯେ ଆକାଉଣ୍ଟଧାରୀଙ୍କୁ ଏହି ଆକାଉଣ୍ଟରେ ସର୍ବନିମ୍ନ ବାଲାନ୍ସ ବଜାୟ ରଖିବା ପାଇଁ ଚିନ୍ତା କରିବାକୁ ପଡ଼ିବ ନାହିଁ। ଏହା ବ୍ୟତୀତ ରୁପେ ଡେବିଟ୍ କାର୍ଡ ଦିଆଯାଏ। ଯଦି ଆପଣ ଚାହାନ୍ତି, ତେବେ ଆପଣଙ୍କ ବ୍ୟାଙ୍କରେ ଆବେଦନ କରି ଏହି ଆକାଉଣ୍ଟରେ 10,000 ଟଙ୍କାର ଓଭରଡ୍ରାଫ୍ଟ ନେଇପାରିବେ। ଏଥିପାଇଁ ଆପଣଙ୍କୁ ଆପଣଙ୍କର ବ୍ୟାଙ୍କର ବ୍ରାଞ୍ଚ ସହ ସମ୍ପର୍କ କରିବାକୁ ପଡ଼ିବ। ପରବର୍ତ୍ତୀଟି ହେଲା, ପୂରଣ ହେବ ଦୀର୍ଘ ଦିନର ଦାବି, ବଢ଼ିବ ଅଧ୍ୟାପକଙ୍କ ଅବସର ବୟସ ସୀମା। ଦୀର୍ଘ ଦିନର ଦାବି ପୂରଣ ହେବ, ବଢ଼ିବ ଅଧ୍ୟାପକଙ୍କ ଅବସର ବୟସ ସୀମା। ଏଣିକି ଉଭୟ ସରକାରୀ ଓ ଅନୁଦାନ ପ୍ରାପ୍ତ ଡିଗ୍ରୀ କଲେଜଗୁଡ଼ିକରେ କାର୍ଯ୍ୟରତ ଅଧ୍ୟାପକ 62 ବର୍ଷ ଯାଏଁ କାର୍ଯ୍ୟ କରିବେ। ପୂର୍ବରୁ ଅବସରକାଳୀନ ବୟସ ସୀମା 60 ଥିବାବେଳେ ଏହାକୁ 62 ବର୍ଷକୁ ବୃଦ୍ଧି କରିବା ପାଇଁ ଦୀର୍ଘ ଦିନରୁ ଦାବି ହେଉଥିଲା। ତେବେ ସରକାରୀ ସ୍ତରରେ ଏନେଇ ଅନୁମୋଦନ ମିଳିଥିବା ସୂଚନା ମିଳିଛି। ଏ ସମ୍ପର୍କରେ ବିଧିବଦ୍ଧ ବିଜ୍ଞପ୍ତି ଖୁବ୍ ଶୀଘ୍ର ପ୍ରକାଶ ପାଇବ। ସରକାରୀ ଓ ବେସରକାରୀ ଡିଗ୍ରୀ କଲେଜଗୁଡ଼ିକର ଅଧ୍ୟାପକମାନେ ଏଣିକି 62 ବର୍ଷ ଯାଏଁ ଶିକ୍ଷାନୁଷ୍ଠାନରେ ଅଧ୍ୟାପନା କରିବେ। ପରବର୍ତ୍ତୀଟି ହେଲା ଖୁସି ଖବର, ମିଶନ ଶକ୍ତି ଋଣ 5 ଲକ୍ଷକୁ ବୃଦ୍ଧି ଘୋଷଣା କଲେ ଓଡ଼ିଶା ସରକାର। ମିଶନ ଶକ୍ତିରେ ଥିବା ମାଆମାନଙ୍କ ପାଇଁ ଆସିଛି ଖୁସି ଖବର। ସ୍ୱୟଂ ସହାୟକ ଗୋଷ୍ଠୀ ନେଉଥିବା ବିନା ସୁଧରେ ଋଣ ପରିମାଣକୁ ବଢ଼ାଯାଇଛି। ମିଶନ ଶକ୍ତି ଋଣ 4 ଲକ୍ଷରୁ 5 ଲକ୍ଷକୁ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଏନେଇ ବିଧାନସଭାରେ ମିଶନ ଶକ୍ତି ବିଭାଗ ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ ସୂଚନା ଦେଇଛନ୍ତି। ତେବେ ମିଶନ ଶକ୍ତି ହେଉଛି ଓଡ଼ିଶା ସରକାରଙ୍କ ଦ୍ୱାରା 2001 ମସିହା ମାର୍ଚ୍ଚ 8 ତାରିଖରେ ଆନ୍ତର୍ଜାତିକ ମହିଳା ଦିବସରୁ ପ୍ରଚଳନ କରାଯାଇଥିବା ଏକ ଯୋଜନା। ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀଗୁଡ଼ିକୁ ସଂଗଠିତ ଓ ମଜବୁତ କରିବା ମୂଳ ଉଦ୍ଦେଶ୍ୟ ନେଇ ଏହି ଯୋଜନା ଆରମ୍ଭ କରାଯାଇଥିଲା। ପରବର୍ତ୍ତୀଟି ହେଲା, ସମାପ୍ତ ହୋଇଯିବ ପେନ୍ସନ୍ ଓ ଗ୍ରାଚୁଟି, ବଦଳିଲା ନିୟମ, ନୋଟିଫିକେସନ ଜାରି କଲେ କେନ୍ଦ୍ର ସରକାର। ଗତ ଦୀପାବଳି ଅବସରରେ କେନ୍ଦ୍ର ସରକାର କର୍ମଚାରୀଙ୍କୁ ମହଙ୍ଗା ଭତ୍ତା ସହିତ ବୋନସ୍ ଉପହାର ଦେଇଥିଲେ। ତେବେ ଏହା ମଧ୍ୟରେ କେନ୍ଦ୍ର ସରକାର କର୍ମଚାରୀଙ୍କୁ ଏକ ବଡ଼ ଝଟକା ଦେଇଛନ୍ତି। ଏ ବାବଦରେ ଏକ କଠୋର ନିର୍ଦ୍ଦେଶନାମା ଜାରି କରାଯାଇଛି। କର୍ମଚାରୀଙ୍କ ତ୍ରୁଟି କାରଣରୁ ସେମାନଙ୍କର ପେନ୍ସନ୍ ଓ ଗ୍ରାଚୁଟି ଉପରେ ରୋକ ଲାଗିପାରେ। ନିକଟରେ କେନ୍ଦ୍ର ସରକାରଙ୍କ ତରଫରୁ କର୍ମଚାରୀଙ୍କ କାର୍ଯ୍ୟକୁ ନେଇ ଚେତାବନୀ ଜାରି କରାଯାଇଛି। ଯଦି କୌଣସି କର୍ମଚାରୀ କାର୍ଯ୍ୟକ୍ଷେତ୍ରରେ ଅବହେଳା ପ୍ରଦର୍ଶନ କରନ୍ତି, ତେବେ ସରକାରଙ୍କ ନୂଆ ନିୟମ ଅନୁଯାୟୀ ଅବସର ପରେ ତାଙ୍କର ପେନ୍ସନ୍ ଓ ଗ୍ରାଚୁଟି ବନ୍ଦ କରିଦିଆଯିବ। ଏହି ଆଦେଶ କେନ୍ଦ୍ର କର୍ମଚାରୀଙ୍କ ପାଇଁ ଲାଗୁ ହେବ। ଆଗାମୀ ଦିନରେ ରାଜ୍ୟମାନେ ମଧ୍ୟ ଏହାକୁ କାର୍ଯ୍ୟକାରୀ କରିପାରନ୍ତି। ପରବର୍ତ୍ତୀଟି ହେଲା, ଡିସେମ୍ବର 1ରୁ ଭୁବନେଶ୍ୱରରେ ଡିଜିଟାଲ ଟଙ୍କା, ଜାଣନ୍ତୁ କେମିତି ବ୍ୟବହାର କରିବେ। ଡିଜିଟାଲ ଟଙ୍କାର ପ୍ରଚଳନକୁ ନେଇ ବଡ଼ ଘୋଷଣା କରିଛି ଆରବିଆଇ। ଆସନ୍ତା 1 ତାରିଖରୁ ଆରବିଆଇ ପକ୍ଷରୁ ଲଞ୍ଚ କରାଯିବ ଡିଜିଟାଲ ଟଙ୍କା। ପ୍ରାଥମିକ ଅବସ୍ଥାରେ ଚାରୋଟି ସ୍ଥାନରେ ପରୀକ୍ଷାମୂଳକ ଭାବେ ଏହି ଡିଜିଟାଲ ଟଙ୍କାର ବ୍ୟବହାର ଆରମ୍ଭ ହେବ। ଏହି ଚାରୋଟି ସହର ମଧ୍ୟରେ ଓଡ଼ିଶାର ଭୁବନେଶ୍ୱର ରହିଛି। ଏହାପରେ ବିଭିନ୍ନ ସ୍ଥାନରେ ସାଧାରଣ ଲୋକମାନେ ଏହି ଡିଜିଟାଲ ଟଙ୍କାର ବ୍ୟବହାର କରିପାରିବେ। ସେହିପରି ପ୍ରାଥମିକ ଅବସ୍ଥାରେ କିଛି ନିର୍ଦ୍ଦିଷ୍ଟ ଲୋକ ଓ ବ୍ୟବସାୟୀ ଏହାର ଫାଇଦା ଉଠାଇ ପାରିବେ ବୋଲି ଆରବିଆଇ ପକ୍ଷରୁ ଗତକାଲି ସୂଚନା ଦିଆଯାଇଛି। ଆରବିଆଇ କହିଛି ଯେ ଡିଜିଟାଲ ଟଙ୍କାର ବ୍ୟବହାର ପାଇଁ ଆଠଟି ବ୍ୟାଙ୍କକୁ ଚୟନ କରାଯାଇଛି। ଏମାନେ ବିଧିବଦ୍ଧ ଭାବେ ଡିଜିଟାଲ ଟଙ୍କା ଦ୍ୱାରା କାରବାର କରିପାରିବେ। ପରବର୍ତ୍ତୀଟି ହେଲା, ବାଂଲାଦେଶ ଗସ୍ତ ପୂର୍ବରୁ ଭାରତୀୟ ଦଳକୁ ଝଟକା। ଟିମ୍ ଇଣ୍ଡିଆ ଏବେ ନ୍ୟୁଜିଲାଣ୍ଡ ଗସ୍ତରେ ଅଛି। ନିକଟରେ ଉଭୟ ଦଳ ମଧ୍ୟରେ ଟି-20 ସିରିଜ୍ ଶେଷ ହୋଇଥିବା ବେଳେ ଦିନିକିଆ ସିରିଜ୍ ଖେଳିବା ବାକି ରହିଛି। ଏହି ସିରିଜ୍ ପରେ ଭାରତୀୟ କ୍ରିକେଟ ଟିମ୍ ବାଂଲାଦେଶ ଗସ୍ତ କରିବ। ଉକ୍ତ ସିରିଜରେ ବିଶ୍ରାମ ନେଇଥିବା ବରିଷ୍ଠ ଖେଳାଳିମାନେ ଯୋଗଦେବେ। ଏସବୁ ମଧ୍ୟରେ ଭାରତୀୟ ଟିମ୍କୁ ବଡ଼ ଝଟକା ଲାଗିଛି। ତାରକା ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା ଏଯାବତ୍ ଫିଟ୍ ହୋଇନାହାନ୍ତି। ଏଣୁ ସେ ବାଂଲାଦେଶ ଗସ୍ତରୁ ମଧ୍ୟ ବାଦ ପଡ଼ିପାରନ୍ତି। ଡିସେମ୍ବର 14ରୁ ବାଂଲାଦେଶ ବିପକ୍ଷରେ ଦୁଇ ଟେଷ୍ଟ ମ୍ୟାଚ୍ ବିଶିଷ୍ଟ ସିରିଜ୍ ଖେଳାଯିବ। ଏଥିରେ ଜାଡେଜା ଖେଳିବା ସମ୍ଭବ ନୁହେଁ ବୋଲି କୁହାଯାଉଛି। ଏହି ସିରିଜ୍ ଭାରତ ପାଇଁ ଗୁରୁତ୍ୱପୂର୍ଣ୍ଣ ଥିବାବେଳେ ଜାଡେଜା ବାଦ୍ ପଡ଼ିବା ଦଳ ପାଇଁ ଝଟକା ବୋଲି କୁହାଯାଉଛି। ପରବର୍ତ୍ତୀଟି ହେଲା, 8 ବର୍ଷର ନାବାଳିକାକୁ ଗଣଦୁଷ୍କର୍ମ ଓ ହତ୍ୟା ଘଟଣା, ଦୁଇ ଦୋଷୀଙ୍କୁ ଫାଶୀ ଦଣ୍ଡାଦେଶ। ଜଗତସିଂହପୁର ତିର୍ତ୍ତୋଲ ଥାନା ଅଞ୍ଚଳରେ 8 ବର୍ଷର ନାବାଳିକା ଗଣଦୁଷ୍କର୍ମ ଓ ହତ୍ୟା ଘଟଣା, ଦୁଇ ଦୋଷୀଙ୍କୁ ଫାଶୀ ଦଣ୍ଡାଦେଶ ଶୁଣାଇଲେ ପୋକ୍ସୋ କୋର୍ଟ। 2014 ଜିଲ୍ଲାର ତିର୍ତ୍ତୋଲ ଥାନା ଅଞ୍ଚଳରେ ଗଣଦୁଷ୍କର୍ମ ଓ ହତ୍ୟା ଘଟଣା। ଦୁଇ ଦୋଷୀ ଶେଖ ଆସିଫ ଓ ଶେଖ ଆକିଲକୁ ଫାଶୀ ଦଣ୍ଡ ମିଳିଛି। ଏହି ମାମଲାରେ ପ୍ରମାଣ ଅଭାବରୁ ଅନ୍ୟ ଦୁଇ ଅଭିଯୁକ୍ତଙ୍କୁ କୋର୍ଟ ଖଲାସ କରିଥିବା ଜଣାପଡ଼ିଛି। 2014 ମସିହାରେ ଏକ 8 ବର୍ଷର ନାବାଳିକାକୁ ଅପହରଣ ଓ ପରେ ଦୁଷ୍କର୍ମ କରାଯାଇଥିଲା। ଏହି ଘଟଣାରେ ଚାରି ଅଭିଯୁକ୍ତଙ୍କ ମଧ୍ୟରୁ ଦୁଇ ଅଭିଯୁକ୍ତଙ୍କୁ ଫାଶୀ ଦଣ୍ଡରେ ଦଣ୍ଡିତ କରାଯାଇଥିବା ବେଳେ ଦୁଇ ଜଣଙ୍କୁ କୋର୍ଟ ନିର୍ଦ୍ଦେଶରେ ଖଲାସ କରାଯାଇଛି। ତେବେ 8 ବର୍ଷର ନାବାଳିକାକୁ ଚକୋଲେଟ୍ ଦେଇ ଉଠାଇ ନେଇଥିଲେ ଦୁର୍ବୃତ୍ତ। ନାବାଳିକାକୁ ଉଠାଇ ନେଇ ଦୁଷ୍କର୍ମ ପରେ ହତ୍ୟା କରିଥିଲେ। ପରବର୍ତ୍ତୀଟି ହେଲା, ଧାରଣାରେ ବସିଥିଲା ବୋହୂ, ପାଣି ଢାଳିବା ପରେ ଟେଣ୍ଟ ଜାଳିଦେଲା ଶାଶୁ। ନ୍ୟାୟ ଦାବି କରି ସ୍ୱାମୀ ଘର ଆଗରେ ଧାରଣାରେ ବସିଥିବା ବୋହୂର ଟେଣ୍ଟ ଜାଳିଦେଲେ ଶାଶୁ। ଯାହାକୁ ନେଇ ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁର ଦେଶୀ ବେହେରା ସାହି ପୁଣି ଚର୍ଚ୍ଚାକୁ ଆସିଛି। ଶାଶୁ ଟେଣ୍ଟ ପୋଡ଼ି ଦେଇଥିବା ଧାରଣାରେ ବସିଥିବା ବୋହୂ ଦୀପିକା ଅଭିଯୋଗ କରିଛନ୍ତି। ସେ କହିଛନ୍ତି, ଘଟଣା ସମ୍ପର୍କରେ ବଡ଼ ବଜାର ଥାନାରେ ଜଣାଇଛନ୍ତି। ସୋମବାର ରାତିରେ ସେ ଧାରଣାରେ ବସିଥିବା ବେଳେ ସ୍ୱାମୀ ଦିନେଶଙ୍କ ମା ବାଲ୍ଟିଏ ପାଣି ଆଣି ତାଙ୍କ ଉପରେ ଢାଳି ଦେଇଥିଲେ। ପୁଲିସ ସାମ୍ନାରେ ଏହି ଘଟଣା ଘଟିଥିଲା। ତେବେ ସମ୍ପୂର୍ଣ୍ଣ ଓଦା ହୋଇଯାଇଥିଲେ, ଶୀତ ବସ୍ତ୍ର ମଧ୍ୟ ଓଦା ହୋଇଯାଇଥିଲା। ତେଣୁ ସେ ଥାନାରେ ଜଣାଇବା ସହ ଘରକୁ ପୋଷାକ ବଦଳାଇବାକୁ ଯାଇଥିଲେ। ବାଟରେ ତାଙ୍କୁ ଦୁର୍ଘଟଣାରେ ମାରିବାକୁ ଉଦ୍ୟମ ହୋଇଥିଲା, ହେଲେ ସେ ବର୍ତ୍ତି ଯାଇଥିଲେ। ଗତକାଲି ସକାଳୁ ସେ ଧାରଣା ଦେବା ନିମନ୍ତେ ଫେରି ଦେଖନ୍ତି, ତାଙ୍କ ଟେଣ୍ଟକୁ ପୋଡ଼ି ଦିଆଯିବା ସହ ଜିନିଷପତ୍ର ଫୋପାଡ଼ି ଦିଆଯାଇଛି। ଧାରଣାସ୍ଥଳରେ ଉପସ୍ଥିତ ପୁଲିସ ବାରଣ କରିଥିଲେ ହେଁ ଦିନେଶଙ୍କ ପରିବାର ଲୋକେ ମାନିନଥିଲେ। ଏନେଇ ତୁରନ୍ତ ସେ ସ୍ଥାନୀୟ ଥାନା ଆଇଆଇସିଙ୍କୁ ଜଣାଇଥିଲେ। ପରବର୍ତ୍ତୀଟି ହେଲା, 7 ଦଫା ଦାବି ନେଇ ଗାନ୍ଧୀ ମାର୍ଗରେ ଗର୍ଜିଲେ ଆଶାକର୍ମୀ। 7 ଦଫା ଦାବି ନେଇ ଗାନ୍ଧୀ ମାର୍ଗରେ ଗର୍ଜିଲେ ଆଶାକର୍ମୀ। ଭାରତୀୟ ମଜଦୁର ସଂଘ ସହ ମିଳିତ ଭାବେ ରାଜ୍ୟର ବିଭିନ୍ନ କୋଣରୁ ଆଶାକର୍ମୀମାନେ ଏକାଠି ହୋଇ ଲୋୟର ପିଏମ୍ଜିରେ ସରକାର ବିରୋଧୀ ନାରାବାଜି କରିବା ସହ ପୂର୍ବର ଦାବିକୁ ପୁଣି ଉପସ୍ଥାପନ କରିଛନ୍ତି। ଆନ୍ଦୋଳନରତ ଆଶାକର୍ମୀଙ୍କ ଅଭିଯୋଗ ହେଲା, ଆଉ ନୁହଁ, ଶୁଣିବୁ ନାହିଁ ମିଥ୍ୟା ପ୍ରତିଶ୍ରୁତି। ଦାବି ପୂରଣ ନ ହେବା ଯାଏଁ ଆମ ଆନ୍ଦୋଳନ ଜାରି ରହିବ। ଦାବି ପୂରଣ ନ ହେଲେ ଆସନ୍ତା 2024 ନିର୍ବାଚନରେ ଏହାର ଜବାବ ଦେବୁ ବୋଲି ରୋକଠୋକ୍ ଶୁଣାଇଛନ୍ତି। ଗୋଟିଏ ଶିଶୁର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସରକାରଙ୍କ ସମସ୍ତ ଯୋଜନାର ସଫଳ ରୂପାୟନ ନିମନ୍ତେ ଆମେ କାମ କରୁଛୁ। କାର୍ଯ୍ୟ କରିବା ସମୟରେ ବିଭିନ୍ନ ସମୟରେ ଆଶାକର୍ମୀମାନେ ଅତ୍ୟାଚାରିତ ହେଉଛୁ। ଅନ୍ୟପକ୍ଷରେ ଚାକିରିର ସ୍ଥାୟିତ୍ୱ ନଥିବାରୁ ଉପରିସ୍ଥ ଅଧିକାରୀମାନେ ମଧ୍ୟ ଅନେକ ସମୟରେ ଶୋଷଣ କରିଥାନ୍ତି। ଏନେଇ ବାରମ୍ବାର ଅଭିଯୋଗ ପରେ ବି ଆମର ସୁରକ୍ଷା ପାଇଁ ସରକାର କିଛି ପଦକ୍ଷେପ ନେଉନାହାନ୍ତି। ପରବର୍ତ୍ତୀଟି ହେଲା, ରାଜ୍ୟବାସୀଙ୍କ ମୁଣ୍ଡରେ ନବୀନ ବାବୁ ଲଦିଲେ 97,205 କୋଟି। କାଳିଆ ଟଙ୍କା ଆକାରରେ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଯାହା ଦେଇଛନ୍ତି, ଆପଣଙ୍କ ପାଖରେ ତାର ହିସାବ ଅଛି। ହେଲେ ସେ ବାବଦକୁ ପ୍ରତି ଚାଷୀଙ୍କ ମୁଣ୍ଡରେ ନବୀନ ବାବୁ ଲଦିଛନ୍ତି 22,000 ଟଙ୍କା। ଓ ଏଥିରୁ ବିଚାର କରନ୍ତୁ, ନବୀନ ବାବୁ ଆପଣଙ୍କ ମଙ୍ଗଳ ପାଇଁ କାଳିଆ ଟଙ୍କା ଦେଇଛନ୍ତି ନା ଆପଣଙ୍କ ପିଲା ଛୁଆଙ୍କୁ ବଡ଼ ଦାଣ୍ଡରେ ଭିକ ମାଗିବାକୁ ବାଟ ଫିଟାଇଛନ୍ତି? ଓ କେବଳ ସେତିକି ନୁହେଁ, ଗର୍ଭବତୀ ମାଙ୍କୁ ସୁଷମ ଭୋଜନ, ଲୌହ ବଟିକା ବାବଦକୁ ଦିଆଯାଉଥିବା ସାହାଯ୍ୟ ବାବଦକୁ ମଧ୍ୟ ଉଭୟ ମା ଓ ପେଟର ଛୁଆ ମୁଣ୍ଡରେ 22,000 ଟଙ୍କା ଋଣ ବୋଝ ଲଦି ଦେଇଛନ୍ତି ନବୀନ ବାବୁ। ଓ ଅର୍ଥ ବିଭାଗ ସୂତ୍ରରୁ ମିଳିଥିବା ତଥ୍ୟ ଅନୁସାରେ 2021 ଏପ୍ରିଲ 1 ସୁଦ୍ଧା ରାଜ୍ୟର ଋଣ ଭାର ଥିଲା 1,04,452 କୋଟି 26 ଲକ୍ଷ ଟଙ୍କା। 2021-22 ଆର୍ଥିକ ବର୍ଷରେ 7,247.23 କୋଟି ଟଙ୍କା ପରିଶୋଧ ଫଳରେ ମୋଟ ଋଣ ଭାର 97,205.03 କୋଟିରେ ପହଞ୍ଚିଥିଲା। 2022 ଏପ୍ରିଲ 1 ସୁଦ୍ଧା ରାଜ୍ୟର ଋଣ ଭାର 97,205.03 କୋଟି ଥିବାବେଳେ ଇତିମଧ୍ୟରେ 67,053.52 କୋଟି ପରିଶୋଧ ଫଳରେ 2022 ସେପ୍ଟେମ୍ବର 30 ସୁଦ୍ଧା ଋଣ ପରିମାଣ 90,451.51 କୋଟି ଟଙ୍କାରେ ରହିଛି।
ପରବର୍ତ୍ତୀଟି ହେଲା, ପୁଲୱାମା ଆକ୍ରମଣ ଘଟଣାରେ ପାଞ୍ଚ ଆତଙ୍କବାଦୀଙ୍କୁ ଆଜୀବନ ଜେଲ୍ ପଠାଇବା ପଛରେ ଓଡ଼ିଆ ଆଇପିଏସ୍ ଅଧିକାରୀଙ୍କ ହାତ। ଜମ୍ମୁ କାଶ୍ମୀରର ପୁଲୱାମାରେ ସିଆର୍ପିଏଫ୍ ଯବାନଙ୍କ ଉପରେ 2019ରେ ହୋଇଥିବା ଆତଙ୍କବାଦୀ ଆକ୍ରମଣ ସମ୍ପର୍କିତ ଏକ ମାମଲାର ଶୁଣାଣି ହୋଇଛି। ଦିଲ୍ଲୀର ଏନ୍ଆଇଏର ସ୍ୱତନ୍ତ୍ର ଅଦାଲତ ଛଅ ଜଣଙ୍କୁ ଦୋଷୀ ଘୋଷଣା କରି ଦଣ୍ଡିତ କରିଛନ୍ତି। ସେହି ମାମଲାରେ ପାଞ୍ଚ ଜଣଙ୍କୁ ଆଜୀବନ କାରାଦଣ୍ଡ ହୋଇଥିବା ବେଳେ ଜଣଙ୍କୁ 5 ବର୍ଷ ଜେଲ୍ ଦଣ୍ଡାଦେଶ ହୋଇଛି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ମାମଲାରେ ତଦନ୍ତକାରୀ ସଂସ୍ଥାର ସଫଳତା ପଛରେ ରହିଛି ଜଣେ ଓଡ଼ିଆ ଆଇପିଏସ୍ ଅଧିକାରୀଙ୍କ କରିସ୍ମା। ଏହି ଘଟଣାର ତଦନ୍ତର ମୁଖ୍ୟ ତଦନ୍ତକାରୀ ଅଧିକାରୀ ଥିଲେ ଓଡ଼ିଆ ଆଇପିଏସ୍ ଅଫିସର ଡକ୍ଟର ସତ୍ୟଜିତ ନାୟକ। ସେ ସେତେବେଳେ ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସି ଏସ୍ପି ଭାବେ କାର୍ଯ୍ୟରତ ଥିଲେ ଏବଂ ପୁଲୱାମା ଆକ୍ରମଣ ପରେ ଏହାର ତଦନ୍ତର ଭାର ନେଇଥିଲେ।